ଓଡ଼ିଶାକୁ ଘନେଇଲା ବାତ୍ୟା ବିପଦ, ଚିତ୍ର ସ୍ପଷ୍ଟ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ, 48 ଘଣ୍ଟାରେ ହେବ ଅବପାତ। 23 କିମ୍ବା 24 ତାରିଖରେ ନେବ ବାତ୍ୟାର ରୂପ। ପ୍ରଭାବରେ 22 ସକାଳୁ ବର୍ଷା। ସମ୍ଭାବ୍ୟ ବାତ୍ୟା ନେଇ ଅପରାହ୍ନରେ ଉଚ୍ଚସ୍ତରୀୟ ବୈଠକ। ସରକାର ସଜାଗ, ଛୁଟି ବାତିଲ। ଦେବଭୂମିରେ ଦୁର୍ଘଟଣା। ରୁଦ୍ରପ୍ରୟାଗରେ ହେଲିକପ୍ଟର କ୍ରାସ୍, 7 ମୃତ। ଟେକ୍ ଅଫର କେଇ ମିନିଟ୍ ପରେ ଜଳିଗଲା ଟୁରିଷ୍ଟ ଚପର। କେଦାରନାଥରୁ ଗୁପ୍ତକାଶୀ ଯାଉଥିବା ବେଳେ ଅଘଟଣ। ପାଗ ଖରାପ ଯୋଗୁଁ ଦୁର୍ଘଟଣା ସୂଚନା। ଇନକ୍ୱାରି ପାଇଁ ଡିଜିସିଏର ନିର୍ଦ୍ଦେଶ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନ ଜାରି। ବିଲକିସ୍ ବାନୋ ଦୁଷ୍କର୍ମକାରୀଙ୍କୁ ଖଲାସ ପ୍ରସଙ୍ଗ। 11 ଦୋଷୀଙ୍କୁ ରିଲିଜ୍ ପାଇଁ ଅନୁମତି ଦେଇଥିଲା କେନ୍ଦ୍ର। ସର୍ବୋଚ୍ଚ କୋର୍ଟରେ ସତ୍ୟପାଠ ଦାଖଲ କଲେ ଗୁଜରାଟ ସରକାର। ଦୁଷ୍କର୍ମକାରୀଙ୍କୁ ଖଲାସି ପାଇଁ ଚିଠି ଲେଖି ସହମତି ବ୍ୟକ୍ତ କରିଥିଲା ଗୃହ ମନ୍ତ୍ରାଳୟ। ସ୍ୱତନ୍ତ୍ର କ୍ଷମା ନୀତି ଆଧାରରେ ଖଲାସ ହୋଇଥିଲେ ବିଲକିସ୍ଙ୍କ ଦୋଷୀ। ବିସିସିଆଇକୁ ମିଳିଲା ନୂଆ ମୁଖିଆ। ରୋଜର ବିନି ହେଲେ ନୂଆ ବସ୍। ବାର୍ଷିକ ସାଧାରଣ ବୈଠକରେ ମୋହର ମାରିଲା ବୋର୍ଡ। ଦିନିକିଆ ଓ ଟେଷ୍ଟ ମ୍ୟାଚ୍ରେ ଅଲରାଉଣ୍ଡର ଭାବେ ଦେଖାଇଥିଲେ ଦକ୍ଷତା। 2000 ମସିହା ଅଣ୍ଡର 19 ବିଶ୍ୱକପ୍ ଚାମ୍ପିୟନରେ ଭାରତୀୟ ଦଳର ଥିଲେ କୋଚ୍। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ବଡ଼ ସଫଳତା। ଟାଟା ଇଲେକ୍ଟ୍ରୋନିକ୍ ସିଷ୍ଟମ ଲିମିଟେଡ୍ରେ ନିଯୁକ୍ତି ପାଇଲେ 400 ଓଡ଼ିଆ ଯୁବତୀ। ପ୍ରାଥମିକ ପର୍ଯ୍ୟାୟରେ ତାମିଲନାଡୁ ଅଭିମୁଖେ ବାରିପଦାର 77 ଯୁବତୀ। ସ୍ୱତନ୍ତ୍ର ବସ୍ରେ ଆସୁଛନ୍ତି ଭୁବନେଶ୍ୱର। କାଲି କଳାହାଣ୍ଡିରୁ ଯିବେ 220 ଜଣ। ସରକାରୀ ହାଇସ୍କୁଲରେ ସୃଷ୍ଟି ହେବ ଅତିରିକ୍ତ ଶିକ୍ଷକ ପଦବୀ। ବଢ଼ିବ ଛାତ୍ରଛାତ୍ରୀଙ୍କ କମ୍ପ୍ୟୁଟର ଦକ୍ଷତା। ଆଉଟସୋର୍ସିଂ ଜରିଆରେ ନିଯୁକ୍ତ ହେବେ 8000 ଶିକ୍ଷକ। ବାଦ୍ ପଡ଼ିଥିବା କର୍ମଚାରୀଙ୍କ ବାବଦରେ ବି ନିଆଯିବ ନିଷ୍ପତ୍ତି। କାଲି ବସିବ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ।